ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ସୂର୍ଯ୍ୟପରାଗ ପାଇଁ ମା ସମଲେଇଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ। ଆଜି ହେଉଛି ସୂର୍ଯ୍ୟପରାଗ। ଏଥିପାଇଁ ମା ସମଲେଶ୍ୱରୀଙ୍କ ପୀଠରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଭୋର 4ଟାରେ ମାଙ୍କ ମନ୍ଦିର ଖୋଲାଯାଇ ନୀତିକାନ୍ତି ପରେ ମଙ୍ଗଳ ଆରତୀ ଏବଂ ଭୋଗ ଅର୍ପଣ ସମ୍ପନ୍ନ ହୋଇଥିଲା। ଫଳରେ ଭୋର 4:30ରୁ ମାଙ୍କ ମନ୍ଦିର ମଧ୍ୟ ବନ୍ଦ ରହିଛି। ସକାଳ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଥିଲା ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ମଙ୍ଗଳ ଆରତୀ ହେବା ପରେ ଭକ୍ତଙ୍କୁ ଦର୍ଶନ କରିବାକୁ ମଧ୍ୟ ସୁଯୋଗ ମିଳିଥିଲା। କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 25 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 25 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 14 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 11 ଜଣ ଲୋକାଲ କେସ୍ ରହିଛନ୍ତି। ସେପରି 18 ବର୍ଷରୁ କମ୍ ବୟସର ପିଲା 2 ଜଣ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 4 ଜଣ, କଟକ, ଖୋର୍ଦ୍ଧା, ପୁରୀ ଏବଂ ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ବରଗଡ଼, କଳାହାଣ୍ଡି ଏବଂ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ବାଲେଶ୍ୱର ଏବଂ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଟେଷ୍ଟପୁରରୁ ଜଣେ ଆକ୍ରାନ୍ତ ରହିଛନ୍ତି। ପୋଖରୀରେ ଫସିଲା ହାତୀ, 5 ଘଣ୍ଟା ପରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ହାତୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥିବା ନେଇ ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ସେତିକିବେଳେ ହାତୀପଲ ଫସଲ ନଷ୍ଟ କରିବା ସହିତ ଲୋକଙ୍କ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ବିଳମ୍ବିତ ରାତିରେ ଏକ ହାତୀପଲ ବିଶ୍ୱନାଥପୁର ରେଞ୍ଜ ଅଧୀନସ୍ଥ କିଡ଼ିଙ୍ଗ ଗାଁ ନିକଟସ୍ଥ ଖରିଆଳିପଡ଼ାକୁ ଆସିଥିବା ବେଳେ ଏକ ହାତୀ ଗାଁ ପୋଖରୀରେ ମଧ୍ୟ ଫସି ଯାଇଥିଲେ। ଅର୍ଥମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ, 7 ବର୍ଷ ରାଜନୈତିକ ଯାତ୍ରା। ଋଷି ସୁନକ ନିଜର 7 ବର୍ଷ ରାଜନୈତିକ ଯାତ୍ରା ମଧ୍ୟରେ ଅର୍ଥମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। 42 ବର୍ଷ ଋଷି ସୁନକ ବ୍ରିଟେନର ସାଉଥ ମଟନରେ ଏକ ଭାରତୀୟ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜେଜେବାପା ପଞ୍ଜାବର ଥିଲେ। ଜଣେ ଫାର୍ମାସିଷ୍ଟ ମା ଏବଂ ଡାକ୍ତର ପିତାଙ୍କ ପୁଅ ସୁନକ ଇଂଲଣ୍ଡର ଅନ୍ୟତମ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ୱିନଚେଷ୍ଟରରେ ଅଧ୍ୟୟନ କରିଛନ୍ତି। ଏହାପରେ ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ସେ ମଧ୍ୟ ଅଧ୍ୟୟନ କରିଛନ୍ତି। ବାଂଲାଦେଶରେ ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଲା ଶ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଶ୍ରୀତାଙ୍ଗ ଏବେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଭୋରର ବାଂଲାଦେଶର ଭାଲା ନିକଟସ୍ଥ ବାରିସାଲ ଏବଂ ଚଟୋଗ୍ରାମ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି। ବାତ୍ୟା ଯୋଗୁଁ ପ୍ରବଳ ବେଗରେ ପବନ ବହିବା ସାଙ୍ଗକୁ ସେଠାରେ ମଧ୍ୟ ବର୍ଷା ହୋଇଛି। ବାତ୍ୟାରେ ବାଂଲାଦେଶରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏକାଧିକ ଲୋକ ଆହତ ହୋଇଥିବା ନେଇ ମଧ୍ୟ ଜଣାପଡ଼ିଛି। ଏପରିକି ବିପଦପୂର୍ଣ୍ଣ ସ୍ଥାନରେ ପଶିଥିବା ନେଇ ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିବାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ହ୍ୱାଇଟ୍ ହାଉସରେ ଦୀପାବଳି ପାଳିଲେ ରାଷ୍ଟ୍ରପତି ଜୋ ବାଇଡେନ। ଆଲୋକର ପର୍ବ ଦୀପାବଳି କେବଳ ଭାରତ କାହିଁକି, ସାରା ବିଶ୍ୱରେ ପାଳନ କରାଯାଉଛି। ଆମେରିକାର ହ୍ୱାଇଟ୍ ହାଉସରେ ପାଳନ କରାଯାଇଥିବା ନେଇ ଦୀପାବଳିକୁ ନେଇ ବିଶେଷ ଚର୍ଚ୍ଚା ହେଉଛି। ଏବେ ପର୍ଯ୍ୟନ୍ତ ହ୍ୱାଇଟ୍ ହାଉସରେ ଯେତେଥର ଦୀପାବଳି ପାଳନ କରାଯାଇଛି, ଚଳିତ ବର୍ଷ ସବୁଠାରୁ ବଡ଼ ଧରଣର ଦୀପାବଳି ଏଠାରେ ପାଳନ କରାଯାଇଥିବା ନେଇ କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ 200 ଲୋକଙ୍କ ସହିତ ଏଠାରେ ଦୀପାବଳି ଉତ୍ସବ ମଧ୍ୟ ପାଳନ କରିଛନ୍ତି। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ତିକ୍ତତା ଚରମ ସୀମାରେ। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ତିକ୍ତତା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଉଭୟ ଦେଶ ସାମୁଦ୍ରିକ ସୀମାରେ ମୁହାଁମୁହିଁ ହୋଇ ପରସ୍ପରକୁ ଚେତାବନୀ ଦେଇଛନ୍ତି। ବିବାଦ ଏହି ପଶ୍ଚିମ ସାମୁଦ୍ରିକ ସୀମାରେ ଉଭୟ ପକ୍ଷରୁ ଗୁଳି ବିନିମୟ ଘଟିଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନଙ୍କ ନିର୍ଦ୍ଦେଶରେ କିଛି ତଳେ କିଛି ଦିନ ହୋଇଥିବା ଆଣବିକ ଅସ୍ତ୍ର ପରୀକ୍ଷଣକୁ ନେଇ ଉତ୍ତେଜନା ବୃଦ୍ଧି ପାଇଥିଲା। ପରେ ଏହାକୁ ନେଇ ଗୁଳି ବିନିମୟ ଘଟିଛି। ଦକ୍ଷିଣ ଉତ୍ତର କୋରିଆ ରାଷ୍ଟ୍ରପତି ଏବଂ ୟୁନ୍ ସ୍ୟୁକ୍ ସ୍ଥିତି ଉପରେ ଦକ୍ଷିଣ ନଜର ରଖାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁନାହାନ୍ତି ଦର୍ଶକ। ଓଡ଼ିଆ ସିନେମା ଦେଖିବାକୁ ଦର୍ଶକ ପସନ୍ଦ କରୁନାହାନ୍ତି। କେବଳ ଦର୍ଶକ ନୁହେଁ, ନିଜର ପେଟ ଘଟଣା ନେଇ ସିନେ ଜଗତକୁ ମୁହଁ ଫେରାଉଛନ୍ତି ଅଭିନେତା ଏବଂ ଅଭିନେତ୍ରୀ। ପ୍ରେକ୍ଷାଳୟରୁ ମୁହଁ ଫେରାଉଛନ୍ତି ଓଡ଼ିଆ ଅଭିନେତା ଅଭିନେତ୍ରୀ। ଆଜିକାଲି ଓଡ଼ିଆ ସିନେମା ପଡ଼ିଲେ ପ୍ରେକ୍ଷାଳୟ ଗୁଡ଼ିକ ଫାଙ୍କା ପଡୁଛି। ଦର୍ଶକମାନଙ୍କ ମଧ୍ୟ ଭିଡ଼ ଜମୁନାହିଁ। ଆଗରୁ ଓଡ଼ିଆ ସିନେମା ଦେଖିବା ପାଇଁ ଯେଉଁଭଳି ଉତ୍ସାହ ରହୁଥିଲା, ଆଜିକାଲି ତାହା ଦେଖିବାକୁ ମିଳୁନାହିଁ। ସିନେମା ଗୁଡ଼ିକ କପି ହେଉଥିବା ଦେଖିବାକୁ ଇଚ୍ଛା କରୁନାହାନ୍ତି ଦର୍ଶକ। ଋଷି ସୁନକକୁ ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ବ୍ରିଟେନରେ ସୃଷ୍ଟି ହୋଇଛି ନୂତନ ଇତିହାସ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଋଷି ସୁନକ। ସର୍ବାଧିକ ସାଂସଦଙ୍କ ସମର୍ଥନ ହାସଲ କରି ଋଷି ସୁନକ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। କନଜରଭେଟିଭ ପାର୍ଟିର ଅନ୍ୟତମ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପେନି ମାରାଉଣ୍ଟ ପଛରେ ପକାଇ ଋଷି ସୁନକ ବିଜୟ ହାସଲ ମଧ୍ୟ କରିଛନ୍ତି। ତୃତୀୟ ଥର ପାଇଁ ଆରମ୍ଭ ହେଲା ଜିନପିଙ୍ଗଙ୍କ ଯୁଗ। ଚୀନରେ ତୃତୀୟ ଥର ପାଇଁ ଆରମ୍ଭ ହୋଇଛି ଜିନପିଙ୍ଗଙ୍କ ଯୁଗ। ତୃତୀୟ ଥର ପାଇଁ କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି ଜିନପିଙ୍ଗ। ଆଗାମୀ 5 ବର୍ଷ ପାଇଁ ସେ ଦାୟିତ୍ୱ ତୁଲାଇବେ। ଚୀନରେ କ୍ଷମତାସୀନ କମ୍ୟୁନିଷ୍ଟ ଦଳର ନ୍ୟାସନାଲ କଂଗ୍ରେସ ଗତକାଲି ସ୍ଥାପିତ ହୋଇଛି। ସପ୍ତାହେ ଧରି ଚାଲିଥିବା ଏହି ବୈଠକ ପରେ ରାଷ୍ଟ୍ରପତି ସି ଜିନପିଙ୍ଗ ଆହୁରି କ୍ଷମତାଶାଳୀ ହୋଇଛନ୍ତି। ବୈଠକରେ ରାଷ୍ଟ୍ରପତି କ୍ଷମତାସୀନ ହୋଇଛନ୍ତି। ସମ୍ବିଧାନରେ ସଂଶୋଧନକୁ ମଞ୍ଜୁରୀ ମଧ୍ୟ ଦିଆଯାଇଛି। ଫଳରେ ଜିନପିଙ୍ଗ ତୃତୀୟ ଥର ଲାଗି ରାଷ୍ଟ୍ରପତି ଭାବେ ମଧ୍ୟ ଶାସନ ଭାର ଗ୍ରହଣ କରିଛନ୍ତି। ଦୀପାବଳି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟ ରହିଛି। ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ଅଧର୍ମ ଉପରେ ଧର୍ମର ଜୟ ରହିଛି। ସାରା ଦେଶର ବିଭିନ୍ନ ଅଞ୍ଚଳ ଆଜି ଦୀପାବଳି ପାଳନ ହେଉଛି। ଲୋକମାନେ ଘରେ ଘରେ ଦୀପ ଜାଳିବା ସହିତ ଇଷ୍ଟ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏଥିପାଇଁ ଗାଁ ଠାରୁ ସହର ସବୁଠାରେ ଉତ୍ସବ ମୁଖର ରହୁଛି। ସେପଟେ ଶ୍ରୀମନ୍ଦିର ମଧ୍ୟ ଦୀପାବଳି ପାଇଁ ଅମାବାସ୍ୟା ଅବଶ୍ୟ ସ୍ୱତନ୍ତ୍ର ନୀତିକାନ୍ତ ହେଉଛି। ସୂର୍ଯ୍ୟପରାଗ ପଡୁଥିବାରୁ ଆଜି ହିଁ ପ୍ରିୟାଶ୍ରାଦ୍ଧ, କାଉଠିଆ କାଠି ପ୍ରଜ୍ୱଳନ, କାଳୀପୂଜା ଏବଂ ଦୀପଦାନ ତା ପୂର୍ବ ଦିନରୁ ଅନୁଷ୍ଠିତ ହୋଇସାରିଛି। ଆଜି ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆଗାମୀ 12 ଘଣ୍ଟା ମଧ୍ୟରେ ବାତ୍ୟା ଶ୍ରୀତାଂ ଭୀଷଣ ବାତ୍ୟାର ରୂପ ନେବା ନେଇ ସମ୍ଭାବନା ରହୁଛି। ବର୍ତ୍ତମାନ ଏହା ସାଗର ଦ୍ୱୀପପୁଞ୍ଜ ଠାରୁ ଦକ୍ଷିଣ ଦିଗରେ 500 କିମି ଦୂରରେ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଏବଂ ପଶ୍ଚିମ କେନ୍ଦ୍ରୀୟବର୍ତ୍ତୀ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଗତ 6 ଘଣ୍ଟା ମଧ୍ୟରେ ବାତ୍ୟା ଶ୍ରୀତାଂ ଘଣ୍ଟା ପ୍ରତି 12 କିମି ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଥିବା ବାଂଲାଦେଶ ବର୍ସିଲିରୁ 650 କିମି ଦୂରରେ ବାତ୍ୟା କେନ୍ଦ୍ରୀଭୂତ ରହିଛି। 25 ତାରିଖ ସକାଳେ ଏହା ବାଂଲାଦେଶ ଅତିକ୍ରମ କରିଥିଲା ବୋଲି ପାଣିପାଗ ବିଭାଗ ମଧ୍ୟ କହିଛନ୍ତି। ସୌର ଶକ୍ତିରେ ଆଲୋକିତ ହେବ କୋଣାର୍କ। ସୌର ଶକ୍ତିରେ ଝଟକିବ ସୂର୍ଯ୍ୟ ମନ୍ଦିର। ରାଜ୍ୟର ପ୍ରଥମ ସୋଲାର ଟାଉନ ହେବ ଅର୍କକ୍ଷେତ୍ର। ଗୁଜରାଟ ମୋଢେରା ଭଳି ସୋଲାର ସହରର ପରିଣତ ହେବ କୋଣାର୍କ ଏନ୍ଏସି। ସୂର୍ଯ୍ୟ ମନ୍ଦିର ସମେତ ପୁରା ଅଞ୍ଚଳ ସୌରଶକ୍ତି ଦ୍ୱାରା ହିଁ ଆଲୋକିତ ହୋଇପାରେ। ଟ୍ୱିଟ୍ କରିକି ଏହି ସୂଚନା ଦେଇଛନ୍ତି ଗ୍ରିଡ୍ କର୍ପୋରେସନ ଓଡ଼ିଶା ବା ଗ୍ରିଡ୍କୁ। ଏଥିଲାଗି କଳାହାଣ୍ଡି ଜୁନାଗଡ଼ ବ୍ଲକର ତେନ୍ତୁଳିପଦାରେ ପ୍ରତିଷ୍ଠା ହେବ 10 ମେଗାୱାଟର ସୌର ପ୍ରକଳ୍ପ। କେନ୍ଦ୍ର ସରକାରଙ୍କ MNRI scheme ଅନ୍ତର୍ଗତ ଏହି ପ୍ରକଳ୍ପ ମଧ୍ୟ ପ୍ରତିଷ୍ଠା କରିବ କୋଣାର୍କ ସୂର୍ଯ୍ୟ ମନ୍ଦିର। ଜଙ୍ଗଲରେ ଟ୍ରେଞ୍ଚ କରିବା ନାଁରେ 10 ଲକ୍ଷ ଟଙ୍କାର ଗଫଲତି। ନଦୀକୁ ଲାଗିଥିବା ଜଙ୍ଗଲ ଗଛ ବଢ଼ିବା ପାଇଁ ଟ୍ରେଞ୍ଚ ହୋଇଛି। ଟ୍ରେଞ୍ଚରେ ପାଣି ଜମି ରହିଲେ ଗଛ ଶୀଘ୍ର ବଢ଼ିବ ବୋଲି 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ତେତରାକେଲା ପଞ୍ଚାୟତ ପକ୍ଷରୁ ଏହି ପ୍ରକଳ୍ପ ରହିଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଯେଉଁ ଗଛ ବଢ଼ିବା ପାଇଁ ଟ୍ରେଞ୍ଚ ହୋଇଛି, ସେଗୁଡ଼ିକ ବିରାଟ ବିରାଟ ଶାଳ ଗଛ ଗୁଡ଼ିକ ବଢ଼ି ସାରିଥିବା ବେଳେ ଏବଂ ପାଖରେ କୋଏଲ ନଦୀ ଥିବା ବେଳେ କାହିଁକି ଟ୍ରେଞ୍ଚର ଆବଶ୍ୟକତା ପଡ଼ିଲା? ନା ଟଙ୍କା ମାରିବା ବା ଖାଇବା ପାଇଁ ଏହା ଅନୁସୂଚିତ ଯୋଜନା ବୋଲି ତାହାକୁ ନେଇ ଏବେ ମଧ୍ୟ ପ୍ରଶ୍ନ ଉଠିବାରେ ଲାଗିଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ଶ୍ରୀତାଂ। ବଙ୍ଗୋପସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ଶ୍ରୀତାଂ। ଏବେ ଏହା ଗଭୀର ଅବପାତରେ ପରିଣତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି 16-17 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 12 ଘଣ୍ଟାରେ ଏହି ବାତ୍ୟାରେ ପରିଣତ ହେବ। ପରେ ପରେ ଦିଗ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଆସନ୍ତା 25 ତାରିଖରେ ତିନକୋକା ବା ସାନଦ୍ୱୀପ ଅତିକ୍ରମ ଅଞ୍ଚଳରେ ଅତିକ୍ରମ କରିଥିଲା ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 20 କୋଟି ଦେଲେନି, ଏବେ 100 କୋଟି ତଣ୍ଡ ଗଣିବେ ସରକାର। ସରକାରୀ ବାବୁଙ୍କ ବେପୁରା ଏବଂ ମନୋଭାବ ଏବେ ମଧ୍ୟ ଭୁଲ ନିଷ୍ପତ୍ତି ରହିଛି। କାରଣ ଯାହା ବି ହଉ, L&T ଭଳି ଏକ ଘରୋଇ କମ୍ପାନୀକୁ ସରକାର ଦେବେ 100 କୋଟି ଟଙ୍କା। 19 ବର୍ଷ ତଳର L&T company ଠିକା କାମ ରହିଥିଲା। ଚୁକ୍ତି ଅନୁସାରେ 20 କୋଟି ଟଙ୍କା ପଇଠ କଲେ ନାହିଁ। ମାମଲା କୋର୍ଟକୁ ଗଲା ଏବଂ ପରେ 100 କୋଟି ଟଙ୍କା ଜରିମାନା ପଇଠ ନିର୍ଦ୍ଦେଶ ଆସିଛି। ସୁଧ ମୂଳ ସହିତ ଏତେ ଟଙ୍କା ଗଣିବେ ସରକାର ରାଜ୍ୟ କୋଷରୁ। ଗତକାଲି କ୍ୟାବିନେଟ ଏଥିପାଇଁ ଆସିଥିବା ପ୍ରସ୍ତାବକୁ ମୋହର ପରେ ଏବେ ତେଜି ଯାଇଛି ରାଜନୀତି। କଂଗ୍ରେସ କହିଛି, ଏହା ପଛରେ ମଧ୍ୟ ବଡ଼ ଡିଲ୍ ରହିଛି। କାର୍ଗିଲରେ ପହଞ୍ଚି ବୀର ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। କାର୍ଗିଲରେ ପହଞ୍ଚିଛନ୍ତି, ଦୀପୋତ୍ସବ ପାଳିଛନ୍ତି। ସକାଳ 9ଟା ସମୟରେ କାର୍ଗିଲରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲୋକର ପର୍ବ ଦୀପାବଳି ପୁଣି ଥରେ ଭାରତୀୟ ଯବାନଙ୍କ ସହିତ ପାଳିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ କାର୍ଗିଲ ପାଇଁ ପୂର୍ବରୁ ମଧ୍ୟ କୌଣସି ଔପଚାରିକ ସୂଚନା କିମ୍ବା ଘୋଷଣା ନଥିଲା। ତେଣୁ ଯେତେବେଳେ ଭାରତୀୟ ଯବାନ ତାଙ୍କୁ ନିଜ ପାଖରେ ଯାଇଥିଲେ, ସେମାନଙ୍କ ମଧ୍ୟରେ ଖୁସି ଏବଂ ଉତ୍ସାହ ମଧ୍ୟ ବେଶ ଦେଖିବାକୁ ମିଳିଥିଲା। ବିଶ୍ୱ ବାୟୁମାନ ସୂଚକରେ ପ୍ରକାଶ ପାଇଲା ଚିନ୍ତାଜନକ ରିପୋର୍ଟ। ବିଶ୍ୱ ବାୟୁମାନ ସୂଚକଙ୍କ ଅନୁଯାୟୀ ସମଗ୍ର ଏସିଆ ମହାଦେଶରେ ସର୍ବାଧିକ ପ୍ରଦୂଷିତ 10ଟି ସହର ମଧ୍ୟରେ ଭାରତର 8ଟି ସହର ରହିଛି। ବାୟୁମାନ ସୂଚକାଙ୍କ ବା AQI 670 ସହିତ ଏହା ସବୁଠାରୁ ଖରାପ ସ୍ଥିତିରେ ରହିଛି ଗୁରୁଗ୍ରାମ। ତାପରେ ରାଜସ୍ଥାନର ରେୱାଡ଼ି, ମୁଜାଫରପୁର, ଲକ୍ଷ୍ନୌ, ବେଗୁସରାଇ, ଭୋପାଳ, ଖଡ଼କପଦା, କଲ୍ୟାଣ, ଛାପ୍ରା ରହିଛି। ଏହି ତାଲିକାରେ ଚୀନର ଝୁଞ୍ଜି ବା ସାମଜି ବା ମାଙ୍ଗୋଲିର ବାୟୁସେଖୁ ମଧ୍ୟ ସ୍ଥାନ ପାଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି କି ପ୍ରଦୂଷଣ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଦିଲ୍ଲୀ କିନ୍ତୁ ଏହି ତାଲିକାରେ ବର୍ତ୍ତମାନ ନାହିଁ। ଋଷି ସୁନକ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ।
ହେବେ। ପ୍ରତିଦ୍ୱନ୍ଦ୍ୱୀ ପେନି ପାର୍ମାର ନାଁ ମଧ୍ୟ ପ୍ରତ୍ୟାହାର କରିବା ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସୁନକ। ସୁନକ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କୁ 180ରୁ ଅଧିକ ସାଂସଦଙ୍କ ସମର୍ଥନ ମିଳିଛି। ଆସନ୍ତା 28 ତାରିଖରେ ସେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। 29 ତାରିଖରେ ସେ ମଧ୍ୟ ନୂତନ କ୍ୟାବିନେଟ୍ ଗଠନ କରିପାରିବେ। ରାଜଧାନୀରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ରାଜଧାନୀରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଦେଖିବାକୁ ମିଳିଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। 1.5 ବର୍ଷ ତଳେ କଟକର ପ୍ରଣୀପ କୁମାରଙ୍କୁ ବିବାହ କରିଥିଲେ ନିଆଳି ଅଞ୍ଚଳର ସୁଶ୍ରୀ ସଙ୍ଗୀତା। ଦୁହେଁ ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳ ଭଡ଼ାରେ ରହୁଥିଲେ। ସୁଶ୍ରୀ ସଙ୍ଗୀତା ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ ଆଉ ପ୍ରବୀଣ ଏକ ପାଣି ଫ୍ୟାକ୍ଟ୍ରି ମଧ୍ୟ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.